ହାଏ ଫ୍ରେଣ୍ଡସ୍, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆଜି ଆମେ ଜାଣିବା 10th ପରେ କେଉଁ ପାଠ ପଢ଼ିଲେ ଆମ କ୍ୟାରିୟର ଭଲ ରହିବା ସହିତ ଭଲ ଜବ୍ ବି ମିଳିବ, ତାହା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ like, share, comment and subscribe କରନ୍ତୁ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଦଶମ ଫଳ ପ୍ରକାଶ ପାଇସାରିଲା ପରେ ସମସ୍ତ ଗାର୍ଡ଼ିଅନ୍ସ ମାନେ ଚିନ୍ତାରେ ପଡ଼ିଯାଇଥାନ୍ତି। ସମସ୍ତ ଅଭିଭାବକ ଓ ଗାର୍ଡ଼ିଅନ୍ସମାନଙ୍କ ମନରେ ଗୋଟିଏ ବଡ଼ ଚିନ୍ତା ଥାଏ ଯେ ତାଙ୍କ ପିଲାଙ୍କୁ କେଉଁ ପାଠ ପଢ଼ାଇଲେ ତାହାର କ୍ୟାରିୟର ଭଲ ରହିବା ସହିତ ଭଲ ଚାକିରି କରିପାରିବ। ଅଧିକାଂଶ ପିଲାଙ୍କ ଗାର୍ଡ଼ିଅନ୍ସ ମାନେ ପିଲାଙ୍କ ସାଙ୍ଗସାଥିମାନେ କ'ଣ ପଢ଼ୁଛନ୍ତି, ସେମାନଙ୍କୁ ଦେଖି ତାଙ୍କ ପିଲାଙ୍କ କ୍ୟାରିୟର ସେମାନେ ସିଲେକ୍ସନ୍ କରିଦେଇଥାନ୍ତି। ଅଭିଭାବକମାନଙ୍କର ଏହି ଭୁଲ ଯୋଗୁଁ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯାଏ। ସେମାନେ ପିଲାଙ୍କର ଦକ୍ଷତା ଦେଖିନଥାନ୍ତି। ସେ କେଉଁ ସବଜେକ୍ଟ ପଢ଼ିବା ପାଇଁ ଚାହୁଁଛି ଓ ତା'ର କେଉଁ ବିଷୟରେ ଦକ୍ଷତା ଅଛି, ପିଲାମାନଙ୍କୁ ପଚାରନ୍ତି ନାହିଁ। 10th ପରେ ସାଧାରଣତଃ ଆର୍ଟ୍ସ, ସାଇନ୍ସ, କମର୍ସ ଏହି ତିନୋଟି ଷ୍ଟ୍ରିମ୍ ମାଧ୍ୟମରୁ ସେମାନେ ଯେକୌଣସି ଗୋଟିଏ ଷ୍ଟ୍ରିମ୍ରେ ପିଲାଙ୍କ ନାମ ଲେଖାଇ ଦେଇଥାନ୍ତି। ସେମାନେ ଜାଣିନଥାନ୍ତି +2 ଛଡ଼ା ଆଉ କେଉଁ କେଉଁ ପାଠ୍ୟକ୍ରମ 10th pass ପରେ ସେମାନେ ପଢ଼ିପାରିବେ ବା ପିଲାମାନେ ପଢ଼ିପାରିବା ଉପଯୋଗ୍ୟ। କ୍ଲାସ୍ 10th ପରେ ଗୋଟିଏ ପିଲା କେଉଁ କେଉଁ ପାଠ ପଢ଼ିପାରିବ, ଆସନ୍ତୁ ଆମେ ଜାଣିବା। First +2, second diploma, third ITI, fourth paramedical, fifth short term course. +2ରେ କେଉଁ କେଉଁ ଷ୍ଟ୍ରିମ୍ ରହିଛି, ଆସନ୍ତୁ ଜାଣିବା। First arts, second science, third commerce. ଡିପ୍ଲୋମାରେ କେଉଁ କେଉଁ ଷ୍ଟ୍ରିମ୍ ରହିଛି ଜାଣିବା। First mechanical engineering, second electrical engineering, third civil engineering, fourth electronics engineering, fifth computer science engineering, six automobile engineering, seven mining engineering, eight chemical engineering. ଆଇଟିଆଇରେ କେଉଁ କେଉଁ ଷ୍ଟ୍ରିମ୍ ରହିଛି, ଆସନ୍ତୁ ଜାଣିବା। First fitter, second electrician, third mechanic, fourth welder, fifth plumber, six carpenter, seventh technician. ପାରାମେଡ଼ିକାଲରେ କେଉଁ କେଉଁ ଷ୍ଟ୍ରିମ୍ ରହିଛି, ଆସନ୍ତୁ ଜାଣିବା। First DMLT, second DCG, third DOT, fourth DOT. Short term କୋର୍ସରେ କେଉଁ କେଉଁ ସବଜେକ୍ଟ ରହିଛି, ଆସନ୍ତୁ ଜାଣିବା। First PGDCA, second DCA, third Tally, fourth animation, fifth web designing, six graphics designing. ପିଲାର ଅଭିଭାବକମାନେ ଜାଣିବା ନିହାତି ଦରକାର ଯେ ଆପଣ ଯେଉଁ ବିଷୟରେ ତା'ର ନାମ ଲେଖାଇବାକୁ ଚାହୁଁଛନ୍ତି, ସେଇ ବିଷୟରେ ପିଲାର ଇଣ୍ଟରେଷ୍ଟ ଅଛି କି ନାହିଁ। ଯଦି ନାହିଁ, ସେ 10thରେ ଯେତେ ବି ପରସେଣ୍ଟେଜର ମାର୍କ ରଖିଥିଲେ ବି ସେ ସେଇ ବିଷୟରେ ହିଁ ଖରାପ କରିବ, କାରଣ ସେଇ ବିଷୟରେ ବା ସେଇ ବିଷୟ ପ୍ରତି ତା'ର ପଢ଼ିବା ପାଇଁ ଇଣ୍ଟରେଷ୍ଟ ହିଁ ନାହିଁ। ଅଭିଭାବକମାନେ ପିଲାଙ୍କ ସହ ଆଲୋଚନା କରନ୍ତୁ। ପିଲାଟିର ଯେଉଁ ବିଷୟରେ ଇଣ୍ଟରେଷ୍ଟ ଅଛି ପଢ଼ିବାକୁ, ସେଇ ବିଷୟରେ ତାକୁ ପଢ଼ାନ୍ତୁ। ସେଇ ବିଷୟରେ ଭଲ ନମ୍ବର ରଖିବ ଓ ଭଲ ଜବ୍ ବି ମଧ୍ୟ କରିବ, କାରଣ ସବୁ ସବଜେକ୍ଟ ବା ସବୁ ଷ୍ଟ୍ରିମ୍ରେ ହିଁ ଜବ୍ ଅଛି।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।